କୃଷି ଭିତ୍ତିକ ପ୍ରସାରଣ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ସୋରଡ଼ା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ କୃଷିଭିତ୍ତିକ ପ୍ରସାର କାର୍ଯ୍ୟକ୍ରମ ପାଇଁ କୃଷି ରଥର ଶୁଭାରମ୍ଭ ହୋଇଯାଇଛି। ଏହି ରଥ ଗାଁ ଗାଁ ବୁଲି ପଥ ପ୍ରାନ୍ତ ନାଟକ ଦ୍ୱାରା ଲୋକଙ୍କୁ କୃଷି ସମ୍ପର୍କିତ ବିଭିନ୍ନ ସରକାରୀ ସଚେତନ କରାଇବା ଓ କୃଷକମାନଙ୍କ ଉନ୍ନତି ପାଇଁ ଯୋଜନାର ପ୍ରଚାର ପ୍ରସାର କରାଯିବ। ଏଣୁ ଉକ୍ତ କୃଷି ରଥକୁ ମାନ୍ୟବର ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ, ବ୍ଲକ କୃଷି ଅଧିକାରୀ ରାଜକିଶୋର ସ୍ୱାଇଁ, ଆତ୍ମା ଚେୟାରମ୍ୟାନ୍ ପ୍ରଫୁଲ୍ଲ ମହାଙ୍କୁଡ଼ ସବୁଜ ସଂକେତ ଦେଇ ଶୁଭାରମ୍ଭ କରିଥିଲେ। ପ୍ରାୟ ଏକ ସପ୍ତାହ ଧରି ଏହି ରଥ ବୁଲି ଲୋକଙ୍କ ଚାଷବାସ ସମ୍ପର୍କରେ ସଚେତନ କରିବ।